ଲାଇଭ୍ କଳିଙ୍ଗ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ବିବାଦରେ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀ, ଆଉ ବିବାଦରେ ବାହାଡ଼ଝୋଲା ବାପୁଜୀ କ୍ଲଷ୍ଟର ସିଆର୍ସିସି ସୁରେଶ କୁମାର ପ୍ରଧାନ। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ଘଡ଼େଇବନ୍ଧ ପ୍ରାଥମିକ ବିଦ୍ୟାଳୟ କଥା। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 96 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଅବ୍ୟବସ୍ଥା ଘେରରେ ପଡ଼ି ରହିଛି ସ୍କୁଲ। ଜଣେ ଖେଳ ଶିକ୍ଷକ ଆଉ ଜଣେ ସିଆର୍ସିସି ଏବଂ 3 ଜଣ ଶିକ୍ଷକକୁ ନେଇ ସ୍କୁଲ ହେଉଛି ପାଠପଢ଼ା। ସ୍କୁଲରେ କିଭଳି ପାଠପଢ଼ା ହେଉଛି ତାହା ଆପଣଙ୍କ ସାମ୍ନାରେ। ଯେତେବେଳେ ଅଭିଯୋଗ ହେଲା, ଆମେ ପହଞ୍ଚିଥିଲୁ ସ୍କୁଲ ପରିସରରେ। ସ୍କୁଲରେ ଆମ ଟିମ୍ ଯେତେବେଳେ ପହଞ୍ଚିଲା, ପିଲାଙ୍କୁ କିଭଳି ପାଠପଢ଼ା ହେଉଛି ଏବଂ କିଭଳି ସ୍କୁଲର ଅବସ୍ଥା ରହିଛି ତାହାକୁ ଆମ ଟିମ୍ କ୍ୟାମେରାରେ ରେକର୍ଡ଼ କରିଥିଲା। ଏହି ଘଟଣା ପରେ ଏବେ ବିବାଦରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏବଂ ବିବାଦରେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ, ଆଉ ବିବାଦରେ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ କହିବା କଥା, ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସ୍କୁଲରେ ଆବଶ୍ୟକ ବିଜ୍ଞାନ ଶିକ୍ଷକ ଏପର୍ଯ୍ୟନ୍ତ ନିଯୁକ୍ତି ହୋଇପାରୁନି। ସେପଟେ ସ୍କୁଲ ପଛପଟେ ଗାର୍ଡ଼ୱାଲ୍ ବାଉଣ୍ଡାରୀ ନଥିବାରୁ ମଦ୍ୟଙ୍କ ଆଡ୍ଡାସ୍ଥଳୀ ପାଲଟିଛି ସ୍କୁଲ ପରିସର। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ବୋଲି ପ୍ରଧାନ ଶିକ୍ଷକ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ ସହ ନୟାଗଡ଼ ଜିଲ୍ଲାରୁ ପ୍ରସନ୍ନ କୁମାର ପ୍ରଧାନ, ନୂଆଗାଁରୁ ସାଇ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ପରିଚୟଟା?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରେସିଡେଣ୍ଟ ଅଛି।
ଗଡ଼େବନ୍ଧ।
ଆଜ୍ଞା, ଗଡ଼େବନ୍ଧ ଘର।
ସମସ୍ୟା ଆଜି କ'ଣ ହେଇଛି? ଆଜି ଆପଣଙ୍କ କମିଟି?
ସମସ୍ୟା ମୋ ସ୍କୁଲର କହିଲେ ମୋର 5ଟି ଟିଚରରୁ 8ଟା କ୍ଲାସ୍। ଜଣେ ଟିଚର ଏକ୍ସପାର୍ଟ କରିଗଲେ ଦୀର୍ଘ 3 ମାସ ହେଲା। ଜଣେ ଟିଚର ବର୍ଷେ ହେଲା ପଳେଇଛନ୍ତି ସିଆର୍ସି। ତିନିଟା ଟିଚର ଭିତରେ ତିନିଟା ଭିତରୁ ଜଣେ ପାର୍ଟ ଟାଇମ୍ ଟିଚର, ସିଏ ଆସିବେ ଗୋଟେରେ 4ଟା। 2ଟା ଟିଚର, ଜଣେ କାଗଜପତ୍ର କଲାବେଳକୁ ଆଉ ଗୋଟେ ଟିଚର ସ୍କୁଲରେ ଏପଟ ସେପଟ ଆଜ୍ଞା ଦେଉଛି। ମୁଁ ବିଓଙ୍କୁ କହିଥିଲି ବୋଲେ ଆଜ୍ଞା, ଆମକୁ ସ୍କୁଲ ଗୋଟେ ନିହାତି ଭାବରେ ଗୋଟେ ଟିଚର ଦିଆଯାଉ।
ବର୍ତ୍ତମାନ କ'ଣ ଆଜିର ସମସ୍ୟା କ'ଣ?
ଆଜିର ସମସ୍ୟା ମୁଁ ଚାହୁଁଛି ଟିଚର ଦରକାର, କିନ୍ତୁ ଜଣେ ସିଆର୍ସି ଆସିଛନ୍ତି, କିନ୍ତୁ ଆମ କମିଟି ଆମେ ସବୁ ବସିକି ମନା କରୁଛୁ, ଆମର ସିଆର୍ସିର କିଛି କାମ ନାହିଁ ଏଠି। ସିଆର୍ସି ମାନେ ବାହାରେ କାମ କରୁଛନ୍ତି ବୁଲିକି, ପାଠ ପଢ଼ଉନାହାନ୍ତି। ତେଣୁ ଟିଚରଟି ଆମକୁ ହେଲେ ଆମ ପିଲାମାନେ ଟିକେ ଭଲ ଭାବରେ ପଢ଼ିପାରିବେ ବୋଲି ଆମେ ଆଶା କରୁଛୁ।
ଜଣେ ସିଆର୍ସି ଅଛନ୍ତି?
ଜଣେ ସିଆର୍ସି ଅଛନ୍ତି ଆଜ୍ଞା, ସୁରେଶ ଚନ୍ଦ୍ର ପ୍ରଧାନ।
ସେ ପାଠ
ସିଏ ବର୍ଷ ହେଲା ଆସୁନାହାନ୍ତି, ସ୍କୁଲକୁ ଆସୁନାହାନ୍ତି ଆଜ୍ଞା, ପାଠ ପଢ଼ା କଥା ଦୂରର କଥା।
ଠିକ୍ ଅଛି।